Hello friends, welcome to Study with Me 7. ତ ଚାଲନ୍ତୁ ଆମେ ପାର୍ଟ 3 ଷ୍ଟାର୍ଟ କରିବା। ତ ଏହା ଜେଟି ଅନ୍ୟାନ୍ୟ କମ୍ପିଟେଟିଭ୍ ପାଇଁ ମଧ୍ୟ ଆବଶ୍ୟକ ଏବଂ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟ ପାଇଁ ଆବଶ୍ୟକ କିମ୍ବା NMMS, NTS ଏମାନେ ସମସ୍ତେ ଏଇ ପାର୍ଟ 3କୁ ମଧ୍ୟ ଦେଖିଲେ ଆପଣଙ୍କର ଲାଭପ୍ରଦ ହେବେ। ତ ଚାଲନ୍ତୁ ଆମେ ପାର୍ଟ 3 ଷ୍ଟାର୍ଟ କରିବା। ତ ପାର୍ଟ 3ରେ ଦେଖନ୍ତୁ, ଆମେ ଦୁଇଟା ପାର୍ଟ ସରିଯାଇଛି, ତ ପାର୍ଟ 3 ଷ୍ଟାର୍ଟ କରୁଛେ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ସିମେଣ୍ଟ ଓ ସାର କାରଖାନା କେଉଁଠି ଅଛି? ସିମେଣ୍ଟ ଓ ସାର କାରଖାନା କେଉଁଠି? ତେଣୁ ସିମେଣ୍ଟ କାରଖାନା ଆଗରୁ ଦେଖିଦେବା। ସିମେଣ୍ଟ କାରଖାନା ଅଛି ଦୁଇଟା ଜାଗାରେ, ଦୁଇଟା ସ୍ଥାନରେ, ଗୋଟେ ବରଗଡ଼ ଆଉ ଗୋଟେ ରାଜଗାଙ୍ଗପୁର। ରାଜଗାଙ୍ଗପୁର ଏକା ବରଗଡ଼ ରାଜଗାଙ୍ଗପୁରରେ ସିମେଣ୍ଟ କାରଖାନା ଅଛି। କିନ୍ତୁ ସାର କାରଖାନା କେଉଁଠି ଅଛି? ଆପଣମାନେ ତ ନିହାତି ଜାଣିଥିବେ, ଫେମସ୍ ପାରାଦୀପରେ ସାର କାରଖାନା, ଫେମସ୍ ପାରାଦୀପରେ ସାର କାରଖାନା ଅଛି। ଓକେ, ସାର କାରଖାନା ଅଛି ପାରାଦୀପରେ ଆଉ ସିମେଣ୍ଟ କାରଖାନା ଅଛି ବରଗଡ଼ ଓ ରାଜଗାଙ୍ଗପୁରରେ। ବରଗଡ଼ ରାଜଗାଙ୍ଗପୁରରେ ସିମେଣ୍ଟ କାରଖାନା ଅଛି। ତାପରେ ଦେଖନ୍ତୁ, କାଗଜ ଓ ଚିନି କଳ କେଉଁଠି ଅଛି? ତେଣୁ କାଗଜ କଳ ପ୍ରଥମେ ଲେଖିଦେବ। କାଗଜ କଳ କେଉଁଠି ଅଛି ନା, କାଗଜ କଳ କେଉଁଠି ଅଛି ନା, ତିନୋଟି ଜାଗାରେ ଅଛି। ମନେ ରଖିଦିଅନ୍ତୁ, ଜୟପୁର, ଯେଉଁଟା କୋରାପୁଟର ଜୟପୁରଟା, ଆଣ୍ଡ ବାଲେଶ୍ୱର, ଜୟପୁର, ବାଲେଶ୍ୱର, ଆଉ ଗୋଟିଏ ହେଉଛି ରାୟଗଡ଼ା। ଓକେ, ଏଇ ତିନୋଟି ମନେ ରଖିଦିଅନ୍ତୁ। ଏଇଟା ହେଉଛି କ'ଣ? କାଗଜ ପାଇଁ। ଏଇଟା ହେଉଛି ପ୍ରଥମ କାଗଜ ପାଇଁ। ଦେନ୍ ଚିନି କଳ। ଚିନି କଳ କେଉଁଠି ଅଛି? ଚିନି କଳ ଟିକେ ବହୁତ ଜାଗାରେ ୟୁଜ୍ ହୁଏ, ତ ବହୁତ ବେଶୀ ୟୁଜ୍ ହୁଏ, ତେଣୁ ବେଶୀ ଜାଗାରେ ତ ନିହାତି ସେ ଜାଗାରେ ବେଶୀ ହୁଏ। ତ ଜାଣନ୍ତୁ କେଉଁ କେଉଁ ସ୍ଥାନରେ ବେଶୀ ଚିନି କଳ ଅଛି, ଚିନି କଳ ବସିଛି। ତ ଜାଣନ୍ତୁ, ଏଇଟା ମନେ ରଖନ୍ତୁ। ପ୍ରଥମ ହେଲା ଗଡ଼ ତିନିଟା, ବରଗଡ଼ ଆଉ ଗଡ଼ା ବି ନୟା, ସରି, ନୟାଗଡ଼, ନୟାଗଡ଼, ଦେନ୍ ରାୟଗଡ଼ା। ଗଡ଼ ଉପରେ ଆସିଲା ରାୟଗଡ଼ା। ଓକେ, ବରଗଡ଼, ନୟାଗଡ଼, ରାୟଗଡ଼ା। ତାପରେ ଆସୁଛି ବରଗଡ଼ରୁ ବରେ ଆସୁଛି ବଡ଼ମ୍ବା, ଦେନ୍ ଢେଙ୍କାନାଳ, ଆସ୍କା, ଢେଙ୍କାନାଳ, ଢେଙ୍କାନାଳ, ଆସ୍କା। ଓକେ, ଏତିକି ମନେ ରଖିଦିଅନ୍ତୁ। ଏଇଟା ହେଉଛି କ'ଣ? କାଗଜ କଳ ଓ ଚିନି କଳ ପାଇଁ। କାଗଜ କଳ ପାଇଁ ଜୟପୁର, ବାଲେଶ୍ୱର, ରାୟଗଡ଼ା ଆଣ୍ଡ ଚିନି କଳ ପାଇଁ ବଡ଼ଗଡ଼, ନୟାଗଡ଼, ରାୟଗଡ଼ା, ବଡ଼ମ୍ବା, ଢେଙ୍କାନାଳ, ଆସ୍କା। ଓକେ, ତାପରେ ଦେଖନ୍ତୁ, ମିଗ୍ ବିମାନ କାରଖାନା କେଉଁଠାରେ ଅଛି? ଏଇଟା ଜାଣିଥିବେ, କୋରାପୁଟର କେଉଁଠି ଅଛି? ସୁନାବେଡ଼ାରେ। ଏଠି ଜାଗା ଧରୁନି ମୁଁ, ତ ଲେଖିଦେଉଛି ସୁନାବେଡ଼ା, ସୁନାବେଡ଼ା, ସୁନାବେଡ଼ାରେ ଅଛି କ'ଣ? ମିଗ୍ ବିମାନ କାରଖାନା କେଉଁଠି ଅଛି? ସୁନାବେଡ଼ାରେ ମିଗ୍ ବିମାନ ତିଆରି କାରଖାନା ଅଛି। ତାପରେ ଦେଖନ୍ତୁ, ରେଳ ଡବା ମରାମତି କାରଖାନା। ରେଳ ଡବା ମରାମତି କାରଖାନା ଫେମସ୍ ମଞ୍ଚେଶ୍ୱର। ମଞ୍ଚେଶ୍ୱରରେ ରେଳ ଡବା ମରାମତି ତିଆରି କାରଖାନା ଅଛି। ତାପରେ ଗୋଳା ବାରୁଦ ତିଆରି କାରଖାନା। ଗୋଳା ବାରୁଦ ତିଆରି କାରଖାନା ବଲାଙ୍ଗୀର ଜିଲ୍ଲାରେ ଅଛି। ବଲାଙ୍ଗୀର ଜିଲ୍ଲାର କେଉଁଠି ଦେଖିନେବା। ବଲାଙ୍ଗୀର ଜିଲ୍ଲାର ସଇଁତଳା। ଓକେ, ବଲାଙ୍ଗୀର ଜିଲ୍ଲାର ସଇଁତଳାରେ ଗୋଳା ବାରୁଦ ତିଆରି କାରଖାନା। ଗୋଳା ବାରୁଦ ସବୁ ତିଆରି ହେଉଛି କେଉଁଠି ନା, ବଲାଙ୍ଗୀର ଜିଲ୍ଲାର ସଇଁତଳାରେ ଗୋଳା ବାରୁଦ ତିଆରି କାରଖାନା ସବୁ ଅଛି। ଟାୟାର କାରଖାନା। ଟାୟାର କାରଖାନା ଦୁଇଟି ଅଛି, ବାଲେଶ୍ୱରରେ ଅଛି ଆଉ ଢେଙ୍କାନାଳରେ ଅଛି। ଏଇଟା ମନେ ରଖନ୍ତୁ, ଟାୟାର କାରଖାନା ଢେଙ୍କାନାଳ ଆଉ ବାଲେଶ୍ୱରରେ ଅଛି, ଯେଉଁଟା ମୁଁ ଆଗଥୁରା ଲେଖିଦେଇଛି, ତେଣୁ ନୋଟ୍ କରିଦିଅନ୍ତୁ। ତ ଟାୟାର କାରଖାନା ଅଛି ଢେଙ୍କାନାଳ ଆଉ ବାଲେଶ୍ୱର। ଲୌହ ଇସ୍ପାତ ଶିଳ୍ପ କେଉଁଠି ଅଛି କୁହନ୍ତୁ? ଲୌହ ଇସ୍ପାତ ଶିଳ୍ପ ବହୁତ ବହୁତ ଇଏରେ ଅଛି। ତେଣୁ ରାଉରକେଲା ତ ଆପଣ ଜାଣିଥିବେ, ରାଉରକେଲା ଲୌହ ଇସ୍ପାତ କାରଖାନା ରାଉରକେଲା। ତା ଛଡ଼ା ଆଉ କେଉଁଠି କେଉଁଠି ଅଛି ନା, କଳିଙ୍ଗନଗର, କଳିଙ୍ଗ ନଗର ଆଉ ଗୋଟିଏ ଅଛି କଳିଙ୍ଗନଗର, ଝାରସୁଗୁଡ଼ା। ଝାରସୁଗୁଡ଼ା ବହୁତ ଇଣ୍ଡଷ୍ଟ୍ରିଆଲ ସିଟି, ତେଣୁ ବହୁତ ଇଣ୍ଡଷ୍ଟ୍ରି ଅଛି, ତେଣୁ ନିହାତି ଲୌହ ଇସ୍ପାତ ଶିଳ୍ପ ନିହାତି ରହିବା ଦରକାର, ରହିଛି ତ ଝାରସୁଗୁଡ଼ା। ନେକ୍ସଟ ବଡ଼ବିଲ, ବଡ଼ବିଲ, ଯୋଡ଼ା, ଇଏ ତ ସବୁ କେନ୍ଦୁଝରରେ ଅଛି। ଆଉ ଗୋଟିଏ ଅଛି, କେନ୍ଦୁଝର ବେଶୀ ଲୁହା ମିଳେ ତ ସେଥିପାଇଁ ଲୌହ ଇସ୍ପାତ ଶିଳ୍ପ ତ ନିହାତି ରହିବ ତ ବଡ଼ବିଲ। ନେକ୍ସଟ ଆଉ କ'ଣ ରହିଛି? ମଙ୍ଗୁଳି। ମଙ୍ଗୁଳିଟା ଆମର କେଉଁଠି ଅଛି? ମଙ୍ଗୁଳିଟା କଟକରେ ଅଛି, କଟକର ମଙ୍ଗୁଳି। ଦେନ୍ ଆଉ କେଉଁଠି ଅଛି? ଆଉ ଢେଙ୍କାନାଳରେ ଅଛି। ୟେସ୍, ଢେଙ୍କାନାଳରେ କିଛି ଇଣ୍ଡଷ୍ଟ୍ରି ଅଛି, ତେଣୁ ସେଥିରେ ମଧ୍ୟ ଲୌହ ଇସ୍ପାତ ଶିଳ୍ପ ରହିଛି ଢେଙ୍କାନାଳ ଆଣ୍ଡ ଆଠଗଡ଼ର ମଧ୍ୟ ଅଛି। ବାସ୍ ଏତିକି।
ଏତିକି ମନେ ରଖନ୍ତୁ। ରାଉରକେଲା, କଳିଙ୍ଗନଗର, ଝାରସୁଗୁଡ଼ା, ବଡ଼ବିଲ, ଯୋଡ଼ା, ମଙ୍ଗୁଳି, ଢେଙ୍କାନାଳ, ଆଠଗଡ଼ ହେଲା। ତାପରେ ଦେଖନ୍ତୁ ଚାର୍ଜ କ୍ରୋମ୍। ଚାର୍ଜ କ୍ରୋମ୍ର ମନେ ରଖିଦେବେ ଚୌଦ୍ୱାର, ଚରେ ଚରେ ଆଇଲା ଚାର୍ଜ କ୍ରୋମ୍ ଚୌଦ୍ୱାର। ଓକେ, ଚୌଦ୍ୱାରଟା କେଉଁଠି? ଚୌଦ୍ୱାରଟା ତ କଟକରେ। ଯେମିତି ମଙ୍ଗୁଳିଟା କଟକରେ, ସେମିତି ଚୌଦ୍ୱାରଟା କଟକ। ଫେରୋକ୍ରୋମ୍ଟା ଯେଉଁ ଯାଜପୁର ରୋଡ଼ରେ ସବୁ ଥାଏ, ଫେରୋକ୍ରୋମ୍ ବେଶୀ ଥାଏ ହେଲା, ଯାଜପୁର ରୋଡ଼ରେ ହେଲା, ଯାଜପୁର ରୋଡ଼ରେ ଫେରୋକ୍ରୋମ୍ ଅଛି। ତାପରେ ଦେଖନ୍ତୁ ତାରକସି କାମ। ବହୁତ କ୍ୱେଶ୍ଚନ୍ ତ ଅଛି, ତେଣୁ ଶୀଘ୍ର ଶୀଘ୍ର ସାରିବାକୁ ପଡ଼ିବ। ତେଣୁ ଦେଖନ୍ତୁ ତାରକସି କାମ। ତାରକସି କାମ କେଉଁଠି ଆମର ବେଶୀ ତାରକସି କାମ? ତେଣୁ ଆପଣ ମୋତେ ଜାଣିଥିବେ ଫେମସ୍ର କଟକରେ ସୁନା ରୂପାର ତାରକସି କାମ ବହୁତ ମାନେ ପୃଥିବୀ ପ୍ରସିଦ୍ଧ କହିବାକୁ ଗଲେ। ତେଣୁ ତାରକସି କାମ କଟକ। ଶିଙ୍ଗ କାମ ଆମ ରାଜ୍ୟରେ ତ ଗଜପତିର ଶିଙ୍ଗ କାମ ଭଳିଆ କେଉଁଠି ହେଉନାହିଁ, ତେଣୁ ଗଜପତି। ପଥର ବାସନ, ପଥର ବାସନ ବି ବାଲେଶ୍ୱର ଜିଲ୍ଲା ନୀଳଗିରି ବହୁତ ଫେମସ୍। ବାଲେଶ୍ୱର ଜିଲ୍ଲାର ବାଲେଶ୍ୱରର ନୀଳଗିରି, ନୀଳଗିରି। ଚାନ୍ଦୁଆ, ଚାନ୍ଦୁଆରେ ତ ପୁରୀର ପିପିଲି, ପୁରୀର ପିପିଲିରେ କ'ଣ ହୁଏ? ପିପିଲିରେ ଚାନ୍ଦୁଆ, ଚାନ୍ଦୁଆରେ ଚାନ୍ଦୁଆଟା ଫେମସ୍ ପୁରୀର ପିପିଲି ପାଇଁ। ଆଉ ବ୍ରହ୍ମପୁର ପାଟ, ବ୍ରହ୍ମପୁର, ବ୍ରହ୍ମପୁର, ବ୍ରହ୍ମପୁର କେଉଁ ଜିଲ୍ଲାର? ଗଞ୍ଜାମ, ଗଞ୍ଜାମ ହେଲା ବ୍ରହ୍ମପୁର ଜିଲ୍ଲାର। କଂସା ବାସନ, କଂସା ବାସନ ମନେ ରଖିଦେବେ ତିନିଟା, ସୁଧୁ ଘୋଷି ଦେବେ। କଂସା ବାସନ ହେଲା ମନେ ରଖିଦେବେ ବାଳକାଟି, ବାଳକାଟି, ବାଳ କାଟିକି କଂସା ବାସନ ରଖିବ ନା ନା ସେମିତି ମନେ ରଖିବା ପାଇଁ ମୁଁ କହିଲି। କଂସା ବାସନ ବାଳକାଟି, ଭଟିମୁଣ୍ଡା, ଭୁବନ, ଭଟିମୁଣ୍ଡା, ଭଟିମୁଣ୍ଡା, ଭୁବନ। ଓକେ, ଭୁବନ। ତେଣୁ କଂସା ବାସନ ତିନିଟି ମନେ ରଖିଦେବେ, ବାଳଘାଟି, ଭଟିମୁଣ୍ଡା, ଭୁବନ। ତା ତନ୍ତବୁଣା ଲୁଗା, ତନ୍ତବୁଣା ଲୁଗା କେଉଁଠି ରହିଛି ନା ତନ୍ତବୁଣା ଲୁଗା ତ ଆମର ଆପଣମାନେ ଜାଣିଥିବେ ତ ସମ୍ବଲପୁରରେ ଫେମସ୍ ତନ୍ତବୁଣା ଲୁଗା। ସମ୍ବଲପୁର ଫେମସ୍, ପୃଥିବୀ ପ୍ରସିଦ୍ଧ ତନ୍ତବୁଣା ଲୁଗା ପାଇଁ ହେଲା। ସମ୍ବଲପୁର ଶାଢ଼ୀ ସବୁଆଡ଼େ ହେଉଛି ସମ୍ବଲପୁର। ତା ସହିତ କ'ଣ ସୋନପୁର, ସମ୍ବଲପୁର, ସୋନପୁର ଏ ଦୁଇଟା। ତା ସହିତ ଆଉ କିଛି କିଛି ଅଛି, ବରଗଡ଼, ବରଗଡ଼ର ମଧ୍ୟ କିଛି ହୁଏ ତନ୍ତବୁଣା ଲୁଗା। ଆଉ କେଉଁଠି ହୁଏ? ଆଠଗଡ଼ର ମାଣିଆବନ୍ଧ, ଆଠଗଡ଼ର ମାଣିଆବନ୍ଧ, ମାଣିଆବନ୍ଧ। ଓକେ, ଏଇଟା ମନେ ରଖିଦେବେ, ବରଗଡ଼, ଆଠଗଡ଼ର ମାଣିଆବନ୍ଧ, ସମ୍ବଲପୁର, ସୋନପୁର, ବରଗଡ଼, ଆଠଗଡ଼। ସବାଇ ଘାସରୁ ତିଆରି ଜିନିଷ, ସବାଇ ଘାସରୁ ତିଆରି ଜିନିଷ ହେଲା ମୟୂରଭଞ୍ଜରେ ସବାଇ ଘାସରୁ ଜିନିଷ ତିଆରି ହୁଏ, ମୟୂରଭଞ୍ଜ। ଓକେ, ମୟୂର ନିହାତି ମନେ ରଖନ୍ତୁ, ସବାଇ ଘାସରୁ ତିଆରି ଜିନିଷ। ଗୋଟେ ଗୋଟେ ନୂଆ କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଆପଣ ଓରି ହେବେନି, ତ ଧ୍ୟାନର ସହକାରେ ଦେଖିଲେ ସବୁକିଛି ହେବ। ତ ଦେଖନ୍ତୁ ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ? କନ୍ଧମାନେ କେଉଁ, ସରି ଭୁଲ କହିଦେଲି। ତାପରେ 5 ନମ୍ବର, କେଉଁ ଅଞ୍ଚଳରେ ଆଦିମ ଅଧିବାସୀ ବାସ କରନ୍ତି? ଆଦିମ ଅଧିବାସୀ କେଉଁ କେଉଁ ଅଞ୍ଚଳରେ ବାସ କରନ୍ତି ନା ଆଦିମ ଅଧିବାସୀ ନିହାତି ମନେ ରଖନ୍ତୁ ମାଳ ଓ ପାର୍ବତ୍ୟ ଅଞ୍ଚଳରେ ନିହାତି ରହିବେ, ମାଳ ଓ ପାର୍ବତ୍ୟ ଅଞ୍ଚଳରେ। ଓକେ, ପାର୍ବତ୍ୟ ଅଞ୍ଚଳରେ ମାଳ ପାର୍ବତ୍ୟ ଅଞ୍ଚଳ। ମାଳ ମାନେ ମୁଁ କହିଥିଲି, ମାଳ ମାନେ ପଶ୍ଚିମ ପଟରେ ଯେଉଁ ଥିବା ଯେଉଁ ଅଞ୍ଚଳ ସେଇଟା ହେଲା ପଶ୍ଚିମ ପଟରେ ଜିଲ୍ଲା ଥିବା ସେଇଟା ମାଳ ଅଞ୍ଚଳ। ଆଉ ପାର୍ବତ୍ୟ ମାନେ ପର୍ବତ ଥିବା ଅଞ୍ଚଳ ତ ନିହାତି ରହିବେ ଏଠି। ପର୍ବତ, ପାହାଡ଼ ପର୍ବତ ରହିଲେ ଆଦିମ ଅଧିବାସୀମାନେ ତ ରହିବେ, ଅବଭିୟସଲି ରହିବେ। ତାପରେ ଦେଖନ୍ତୁ କନ୍ଧମାଳ, କନ୍ଧମାଳ କେଉଁ ଜିଲ୍ଲାରେ ଅଛି? କନ୍ଧମାଳଟା ମନେ ରଖନ୍ତୁ, କନ୍ଧମାଳଟା ମନେ ରଖନ୍ତୁ। କେମିତି ମନେ ରଖିବେ କନ୍ଧମାଳଟା? କନ୍ଧମାଳଟା କରେ ଅଛି, ମାନେ କରେ ଯେତିକି ସବୁ ଜିଲ୍ଲା, କଳାହାଣ୍ଡି, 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 କନ୍ଧମାଳ, କୋରାପୁଟ, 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 କଳାହାଣ୍ଡି, କୋରାପୁଟ, କନ୍ଧମାଳ। ଆଉ କ'ଣ କେଉଁଠି ହେଇପାରିବ? ଆଣ୍ଡ କୋରାପୁଟ, କୋରାପୁଟ ପରେ ଆସିବ କନ୍ଧମାଳ। ବଲାଙ୍ଗୀର ମଧ୍ୟ ରୁହନ୍ତି, ବଲାଙ୍ଗୀର, ବଲାଙ୍ଗୀର, ବଲାଙ୍ଗୀର। ଆଣ୍ଡ ତା ସହିତ ଆଉ କେଉଁଠି ରୁହନ୍ତି? ରାୟଗଡ଼ାରେ ମଧ୍ୟ କିଛି ରୁହନ୍ତି, ରାୟଗଡ଼ାରେ ମଧ୍ୟ କିଛି ରୁହନ୍ତି। ଏଇଟା ବି ମନେ ରଖନ୍ତୁ, ରାୟଗଡ଼ାରେ ମଧ୍ୟ କିଛି ରୁହନ୍ତି। ଓକେ, ତ ଦେଖନ୍ତୁ ତାପରେ ହଁ ଏଇଠି ମୁଁ ଟିକେ ଛାଡ଼ି ଦେଇଗଲି। ଦେଖନ୍ତୁ 5 ନମ୍ବରଟା ଦେଖନ୍ତୁ, ଟିକେ ସ୍କିପ୍ କରିଦେଇଗଲି। କେଉଁ ଅଞ୍ଚଳରେ ଆଦିମ ଅଧିବାସୀ ବାସ କରନ୍ତି ଓ କ'ଣ କ'ଣ ମାନେ କେଉଁ କେଉଁ ଅଧିବାସୀ, ସେମାନଙ୍କ ତ ନାଁ ଲେଖିବାକୁ ପଡ଼ିବ। ଦେଖନ୍ତୁ କନ୍ଧ, କୋହ୍ଲ ସେ ଅଧିବାସୀଙ୍କ ନାମ, ଆଉ ସାନ୍ତାଳ, ସାନ୍ତାଳ, ସୌରା, ସୌରା, ପରଜା, କୁଇ, କୁଇ ବି ଗୋଟେ ଅଛି। ବହୁତ ଅଧିବାସୀ ସବୁ ରହିଛି। ମୁଁ କିଛି ଲେଖିଲି, ଥାଉ, ଏତିକି ଥାଉ, ହେଲା। ଆହୁରି ଅଛି, ଆପଣମାନେ ଜାଣିଛନ୍ତି ତ, ମୁଁ ଏତିକି ଜଷ୍ଟ ଲେଖିଦେଲି। ତାପରେ ଦେଖନ୍ତୁ, ମୁଁ କହିଲି କନ୍ଧମାନେ କେଉଁଠି ରହିଛି? କଳାହାଣ୍ଡି, କନ୍ଧମାଳ, କୋରାପୁଟ। କଳାହାଣ୍ଡି, କନ୍ଧମାଳ, କୋରାପୁଟ। ତା ସହିତ ଆଉ କେଉଁଠି କେଉଁଠି ରୁହନ୍ତି ଦେଖନ୍ତୁ। କଳାହାଣ୍ଡି, କନ୍ଧମାଳ, କୋରାପୁଟ, ବଲାଙ୍ଗୀର, ରାୟଗଡ଼ା। ଓକେ, ବଲାଙ୍ଗୀର, ରାୟଗଡ଼ା। ତାପରେ ସାନ୍ତାଳମାନେ, ସାନ୍ତାଳମାନେ କେଉଁଠି ରହିବେ? ସାନ୍ତାଳମାନେ ମନେ ରଖିଦେବେ ମୟୂରଭଞ୍ଜ। ମୟୂରଭଞ୍ଜରେ ବେଶୀ ସାନ୍ତାଳ ରୁହନ୍ତି, ମୟୂରଭଞ୍ଜ। ତା ସହିତ କେନ୍ଦୁଝର ମଧ୍ୟ ରୁହନ୍ତି, କେନ୍ଦୁଝର। ତା ପାଖକୁ ଆଉ କ'ଣ ରହିଛି? ସୁନ୍ଦରଗଡ଼, ସୁନ୍ଦରଗଡ଼। ଓକେ, ଏଇଟା ବି ରହିଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼। ଓକେ, ସାନ୍ତାଳମାନେ ରୁହନ୍ତି। କୋହ୍ଲମାନେ କେଉଁଠି ରୁହନ୍ତି? କୋହ୍ଲମାନେ ସେଇ ସେମ୍ ମୟୂରଭଞ୍ଜ, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦୁଝର। ତା ସହିତ ଆଉ କେଉଁଠି ରୁହନ୍ତି? ସୁନ୍ଦରଗଡ଼ରେ ରୁହନ୍ତି ନାହିଁ, ସମ୍ବଲପୁରରେ ରୁହନ୍ତି, ସମ୍ବଲପୁର। ଆଉ ବାଲେଶ୍ୱର ମଧ୍ୟ କିଛି ରୁହନ୍ତି, ବାଲେଶ୍ୱର। ଓକେ, ଏତିକି ମନେ ରଖିଦିଅନ୍ତୁ। ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ବାଲେଶ୍ୱରରେ ମଧ୍ୟ କୋହ୍ଲ ରୁହନ୍ତି। ସୌରା, ସୌରା ଆଦିବାସୀମାନେ କେଉଁଠି, କେଉଁ କେଉଁ ଜିଲ୍ଲାରେ ରୁହନ୍ତି? ଏଇଟା ମନେ ରଖିଥିବେ, ଗଜପତି, ଗଜପତି ଆଉ କେଉଁଠି? ରାୟଗଡ଼ା। ଓକେ, ଗଜପତି, ରାୟଗଡ଼ା। ଗଞ୍ଜାମରେ ଯେଉଁ ଗଜପତି ଆଉ ରାୟଗଡ଼ା ପାଖାପାଖି ଯେଉଁ ଅଛନ୍ତି, ସେଇଟା ସୌରା ମାନେ ରୁହନ୍ତି। ଆଉ ଶବରୀ ମାନେ କେଉଁଠି? ଶବରୀ ମାନେ ଓନ୍ଲି ସମ୍ବଲପୁର, ସମ୍ବଲପୁରରେ ରୁହନ୍ତି ଶବରୀ ମାନେ ରୁହନ୍ତି। ଓକେ, ତାପରେ ଦେଖନ୍ତୁ ଚାଷ, କିଏ କେଉଁ ଚାଷ କରେ? କନ୍ଧମାନେ କି କି ଚାଷ କରନ୍ତି? ତେଣୁ ଗେସ୍ କରନ୍ତୁ, କନ୍ଧମାନେ କି କି ଚାଷ ନିହାତି କରିବେ? କନ୍ଧମାନେ ନିହାତି ଚାଷ ଆଉ କ'ଣ କରିବେ? ସେଇ ଧାନ, ଧାନ, ମକା, ଧାନ, ମକା, ମାଣ୍ଡିଆ। ଏମିତି ମନେ ରଖିବେ। କେମିତି ମନେ ରଖିବେ? ଧାନ, ମକା, ମାଣ୍ଡିଆ, ଏଇ ଦୁଇଟା ମୁଁ କହିଦେଉଛି, ତାପରେ ଲେଖନ୍ତୁ। ଧାନ, ଇଏରେ ବି ସେଇ ମକା, ସାନ୍ତାଳମାନଙ୍କର ସେଇ ମକା, ବାଜରା, ବାଜରା। ଏମିତି ମନେ ରଖିବେ। ଧାମ ମା, ଧାମ ବା। ଓକେ, ଧାମ ମାରେ ହେଲା, ମାରେ ହେଲା କନ୍ଧମା, ସାନ୍ତାଳ ହେଲା ବା, ଧାନ ବା, ସରି, ଧାମ ବା। ଓକେ, ଧାମ ମା, ଧାମ ବା। ଓକେ, ଏମିତି ଭାବରେ ମନେ ରଖିବେ। କନ୍ଧରେ ହେଲା ଧାମ ମା, ସାନ୍ତାଳରେ ଧାମ ବା। ଓକେ, ତାପରେ ଦେଖନ୍ତୁ କୋହ୍ଲ। କୋହ୍ଲ ମାନେ କେବଳ ଫଳମୂଳ ଚାଷ କରନ୍ତି। ଫଳମୂଳ ଖାଇବାକୁ ଏବଂ ଫଳମୂଳ ଚାଷ କରିବାକୁ ବହୁତ ଭଲ ଲାଗେ, ତେଣୁ ସେମାନେ କୋହ୍ଲମାନେ ଫଳମୂଳ ଚାଷ କରନ୍ତି। ତାପରେ ପରଜା, ଗଦବା, ସୌରା, ଏମାନେ କି କି ଚାଷ କରନ୍ତି? ଏମାନେ ସେଇଭଳିଆ କିଛି ଚାଷ କରନ୍ତି। କ'ଣ ନା ଧାନ, ହଳଦୀ, ହଳଦୀ, ଡାଲି, ଅଦା। ଓକେ, ଅଦା, ଡାଲି ଆଉ ଚାଷବାସ ମଧ୍ୟ କରନ୍ତି, ହେଲା। ଅନ୍ୟ ଚାଷ ମଧ୍ୟ କରନ୍ତି। ଏଗୁଡ଼ା ମେନଲି ଏଇ ଚାଷ ସବୁ କରନ୍ତି। ତାପରେ ଦେଖନ୍ତୁ ରାଜ୍ୟ, ଆମ ପୂର୍ବରେ କେଉଁ କେଉଁ ରାଜ୍ୟ ଅଛି? ଏଇଟା ବହୁତ ଇଜି, ସବୁ ଯିଏମାନେ ମ୍ୟାପ୍ ଦେଖୁଛନ୍ତି ସେମାନେ ଆରାମସେ କରିଦେଇପାରିବେ। ପୂର୍ବରେ କେଉଁ କେଉଁ ରାଜ୍ୟ ରହିଛି? ପୂର୍ବରେ ଆଉ କେଉଁ ରାଜ୍ୟ ରହିବ? ଓଡ଼ିଶା ତ ଫେମସ୍, ଆଗରେ ରହିବ ଓଡ଼ିଶା। ଆନ୍ଧ୍ର ତ ରହିବ, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ାକ ଆନ୍ଧ୍ର, ତାପରେ ଆନ୍ଧ୍ରପ୍ରଦେଶ ହେଲା। ତାପରେ ପଶ୍ଚିମବଙ୍ଗ ରହିବ, ପଶ୍ଚିମବଙ୍ଗ। ତା ସହିତ ଆଉ କ'ଣ ରହିବ? ଛତିଶଗଡ଼ ବି ରହିବ, ଛତିଶଗଡ଼, ଝାଡ଼ଖଣ୍ଡ, ଛତିଶଗଡ଼, ଝାଡ଼ଖଣ୍ଡ, ଝାଡ଼ଖଣ୍ଡ। ଓକେ, ଝାଡ଼ଖଣ୍ଡ। ନେକ୍ସଟ ପଶ୍ଚିମରେ କ'ଣ? ମାନେ ପଶ୍ଚିମରେ ତ ପାଖ ଆଗରେ କହିବା ରାଜସ୍ଥାନ, ରାଜସ୍ଥାନ। ନେକ୍ସଟ ମହାରାଷ୍ଟ୍ର, ମହାରାଷ୍ଟ୍ର। ଓକେ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ଏଇ ତିନିଟା ତ ଆଗରେ ରହିବେ, ଗୁଜୁରାଟ। ଆଉ ଯେଉଁ ମଧ୍ୟପ୍ରଦେଶଟା ମଝିରେ ଅଛି, ତାକୁ ବି ପଶ୍ଚିମରେ ଧରି ନିଆଯିବ, ତେଣୁ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ। ତାପରେ ଉତ୍ତରରେ କ'ଣ ଅଛି? ଉତ୍ତରରେ ତ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ତା ପାଖକୁ ପାଖକୁ ଯାହା ଲାଗିଛି ଉତ୍ତରପ୍ରଦେଶ। କ'ଣ ଅଛି? ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। ଆଉ କ'ଣ ଅଛି? ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ପଞ୍ଜାବ, ହରିୟାଣା, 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 ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ। ଓକେ, ନେକ୍ସଟ ଦକ୍ଷିଣରେ କ'ଣ କରନ୍ତି? ଦକ୍ଷିଣରେ ତ ମନେ ରଖିବେ ତାମିଲନାଡ଼ୁ, ତାମିଲନାଡ଼ୁ, ତାମିଲନାଡ଼ୁ। ନେକ୍ସଟ ଆଉ କ'ଣ? କେରଳ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକା, କର୍ଣ୍ଣାଟକ, କର୍ଣ୍ଣାଟକ, ଗୋଆ ମଧ୍ୟ।
ହେଲା, ଏତିକି ମନେ ରଖିଦିଅନ୍ତୁ। ଏତିକି ହେଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ହେଲା, ଏଇ ସେକ୍ସନଟି ଏଇଠି ଖତମ ହେଲା।